ସିଭିଲ କୋଡ ବା ସମାନ ନାଗରିକ ସଂହିତା ଆଇନ ଲାଗୁ ହେଲେ ଆଦିବାସୀ ମାନଙ୍କର ସାମ୍ବିଧାନିକ ମୌଳିକ ଅଧିକାର ସୁରକ୍ଷିତ ରହିବ କି? ପ୍ରଶ୍ନ ହଉଛି ଯେ ୟୁନିଫର୍ମ ସିଭିଲ କୋଡ ଯୋଉ ସରକାର ବର୍ତ୍ତମାନ ଉଠାଉଛି ଏବଂ ସୁପ୍ରିମକୋର୍ଟ ମଧ୍ୟ କହୁଛି ସରକାରଙ୍କୁ, ବର୍ତ୍ତମାନ ସମୟ ଆସିଛି ୟୁନିଫର୍ମ ସିଭିଲ କୋଡ ଉପରେ ଇଏ କରନ୍ତୁ, ମାନେ ତାର ସମୀକ୍ଷା କରନ୍ତୁ ବା କାର୍ଯ୍ୟକାରୀ କରିବା ପାଇଁ ଇଏ କରନ୍ତୁ। ତେଣୁ ୟୁନିଫର୍ମ ସିଭିଲ କୋଡ ଏହା କଣ ଆମେ ସମସ୍ତେ ପ୍ରଥମେ ଜାଣିବା ଦରକାର। ଏହା କାହିଁକି ମୁଦ୍ଦା ବର୍ତ୍ତମାନ ଉଠାଇଛନ୍ତି? ୟା ପୂର୍ବରୁ ଥିଲା ଏନଡିଏ ସରକାରଙ୍କର ଯେ ରାମ ରାଜ୍ୟ ଆସିବା ପାଇଁ ହେଲେ ରାମ ମନ୍ଦିର ନିର୍ମାଣ ହେବ, ସେହି ମୁଦ୍ଦା ଥିଲା ତାଙ୍କର ମ୍ୟାନିଫେଷ୍ଟୋରେ ଏବଂ ଏକ ଦେଶ ଏକ ବିଧାନ। ତେଣୁ ଯେଉଁ ରାମ ରାଜ୍ୟର ପରିକଳ୍ପନା କରିଥିଲେ ଏବଂ ସମସ୍ତେ ମସଗୁଲ ହେଇଥିଲେ, ଆଜି ସେଇ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, କିନ୍ତୁ ଆମର ମୂଳ ନିବାସୀ ମାନଙ୍କ କୌଣସି ସେଇଠି ଅଂଶୀଦାର ନାହାନ୍ତି। ଆଉ ଯେଉଁ ରାମ ରାଜ୍ୟର ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନ ସମସ୍ତଙ୍କ ଆଖିରୁ ଉଭେଇ ଯାଇଛି। ତେଣୁ ଆମେ ଜାଣିବା ଦରକାର ଏବଂ ଏହି ସିଭିଲ କୋଡ ବା ୟୁନିଫର୍ମ ସିଭିଲ କୋଡ ଯୋଉ କୁହାଯାଏ, ସମସ୍ତଙ୍କୁ ସମାନ ସାମାଜିକ ନ୍ୟାୟ ପ୍ରଦାନ କରାଯିବ। ଯେମିତି ଆମେ ସ୍କୁଲ କଲେଜରେ ଦେଖୁଛୁ, ସମସ୍ତେ ୟୁନିଫର୍ମ ପିନ୍ଧୁଛନ୍ତି, ଧନୀ ଗରିବ ସମସ୍ତେ ୟୁନିଫର୍ମ ପିନ୍ଧୁ ସମାନ ଦିଶୁଛନ୍ତି। ତେଣୁ ଆମକୁ ମଧ୍ୟ କହୁଛନ୍ତି ନାଇଁ, ସମସ୍ତେ ସମାନ ଅଧିକାର ପାଇବେ। ତେଣୁ ଆମେ ପ୍ରଶ୍ନ କରିବା ଦରକାର, ଅସମାନତାରେ ଆମେ ସମସ୍ତେ କେମିତି ସମାନ ଅଧିକାର ପାଇବା? ବର୍ତ୍ତମାନ ଆମେ ଆନ୍ସିଏଣ୍ଟ ହିଷ୍ଟ୍ରି ଉପରେ ଆମେ ଦେଖିବା, ଯେତେବେଳେ ଆଦିବାସୀ ଥିଲେ ଗୋଟିଏ ଜାଗାରେ, ସଂଖ୍ୟା ବହୁଳ ହେବାରୁ ସେମାନେ ଆଉ ଗୋଟିଏ ଜାଗାକୁ ଗଲେ। ଯୋଉ ପ୍ରଥମେ ଯେଉଁ ଜାଗାରେ ଥିଲେ ସେମାନେ କୃଷି ଉପରେ ନିର୍ଭର କରୁଥିଲେ। ଯେତେବେଳେ ସଂଖ୍ୟା ଗରିଷ୍ଠତା ହେଲା, ସେମାନେ ଆଉ ଗୋଟିଏ ଜାଗାକୁ ଜଙ୍ଗଲରେ ଯାଇକି ରହିଲେ ଏବଂ ସେଠି ପଶୁ ଫଳ ଚାଷ କଲେ। ସେମାନେ ସେଇଠି ମାଂସାହାରୀ ହେଲେ। ଯୋଉମାନେ ପ୍ରଥମ ଜାଗା ରହିଥିଲେ ସେଇଠି ସେମାନେ ଶାକାହାରୀ ହେଲେ। ମନେକର ଏଇଠି ଆମେ କରିବା ନାଇଁ, ସମସ୍ତଙ୍କୁ ଗୋଟିଏ ଆଇନ ହେବ, ସମସ୍ତେ ଯେ। ତେଣୁ ଏଇଟା ଗୋଟେ ମୁଁ ଉଦାହରଣ ଦେଲି ଯେ ଗୋଟିଏ ଜାଗାରେ ଯାଇକି ଯେଉଁ ଭାଇମାନେ ମାଂସାହାରୀ ହେଲେ ଏବଂ ତା ପୂର୍ବରୁ ଯୋଉଠି ଥିଲେ ଶାକାହାରୀ ଥିଲେ, ସେମାନଙ୍କୁ ନାଇଁ ତମେ ଶାକାହାରୀ କରିବ, ତାହେଲେ ଗ୍ରହଣ ଯୋଗ୍ୟ? ତେଣୁ ଆମେ ଏ ବିଷୟ ଜାଣିବା ଦରକାର। ୟୁନିଫର୍ମ ସିଭିଲ କୋଡ ମାନେ ସାମାଜିକ ଯୋଉ ଆଇନ ଅଛି, ତାହାକୁ ଆମେ କୋର୍ଟକୁ ଗଲେ ଆମେ ଦେଖିବା ଗୋଟେ କ୍ରିମିନାଲ ଲ ଆଉ ଗୋଟେ ସିଭିଲ ଲ। ତେଣୁ ଆମେ କ୍ରିମିନାଲ ଆଉ ସିଭିଲ ଲ କଣ ଆମେ ଜାଣିବା ଦରକାର ଯେ ଆମେ କ୍ରିମିନାଲ ଛାଡି ବର୍ତ୍ତମାନ ସିଭିଲ ଲ କୁ ଯିବା। ସିଭିଲ ଲ କଣ ହେବ ନା ଫ୍ୟାମିଲି ଲ ବା ସିଭିଲ ମ୍ୟାଟର, ଅର୍ଥାତ ପାରିବାରିକ ନିୟମ। ପାରିବାରିକ ନିୟମ କଣ ନା ବିବାହ ଆଇନ, ବିଚ୍ଛେଦ ଆଇନ, ଭରଣ ପୋଷଣ ଆଇନ, ଉତ୍ତରାଧିକାର ଆଇନ, ଜମି ଜମା ଆଇନ। ଏଇଟା ହଉଛି ସିଭିଲ ଲ। ହେଲେ ଏଇ ଯୋଉ ସିଭିଲ ଲ ଅଛି, ହିନ୍ଦୁ ମାନଙ୍କର ଅଛି, ସେମାନଙ୍କର ବିବାହ ଆଇନ ଅଛି, ଆଉ ବିଚ୍ଛେଦ ଆଇନ ଅଛି, ଉତ୍ତରାଧିକାର ଆଇନ ଅଛି, ପ୍ରପର୍ଟି ଆଇନ ଅଛି। ସେପରି ମୁସଲମାନଙ୍କର ମଧ୍ୟ ସେମିତି ଅଛି, ଖ୍ରୀଷ୍ଟିଆନ ମାନଙ୍କର ମଧ୍ୟ ଏମିତି, ଆମର ଆଦିବାସୀ ମାନଙ୍କର ମଧ୍ୟ ଆଇନ ଅଛି ଭିନ୍ନ ଭିନ୍ନ। ତେଣୁ ଏଇ ଯୋଉ ଭିନ୍ନ ଭିନ୍ନ ଆଇନ ଅଛି, ପୁଣି ଭିନ୍ନ ଭିନ୍ନ ଆଇନ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ମଧ୍ୟ ଅଛି। ତେଣୁ ଏଇଟା ଆମେ ଦେଖିବା ଦରକାର, ଗୋଟିଏ ଆଦିବାସୀ ଗୋଟିଏ ସମ୍ପ୍ରଦାୟ ହେଲେ ମଧ୍ୟ ଗୋଟିଏ ରାଜ୍ୟର ଆଦିବାସୀଙ୍କର ଆଇନ ଯୋଉ ଜମି ଜମା ଉପରେ ଦେଖିବା, ମଧ୍ୟପ୍ରଦେଶ ଦେଖିବା, ଓଡ଼ିଶା ଦେଖିବା ଏବଂ ନନ୍ ସିଡ୍ୟୁଲ ଏରିଆ, ସିଡ୍ୟୁଲ ଏରିଆ ଦେଖିବା। ତେଣୁ ଏଇ ଯୋଉ ଭିନ୍ନ ଭିନ୍ନ ଅଛି, ଆମେ ସେଇଟା ସମସ୍ତେ ଜାଣିବାକୁ ପାଉଛୁ। ତେଣୁ ଏଇ ଭିନ୍ନ ଭିନ୍ନ ଆଇନକୁ ପୁଣି ଗୋଟିଏ ମାନେ ୟୁନିଫର୍ମ ଚେଷ୍ଟା କରେ। ଗୋଟିଏ ଆଇନରେ ବାନ୍ଧିଲେ ପୁଣି କଣ ହେବ? ଗୋଟିଏ ଆଇନରେ ସେମାନଙ୍କୁ ଇଏ କଲେ ଯେ ଆର୍ଥିକ, ସାମାଜିକ, ରାଜନୈତିକ ଶିକ୍ଷାରେ ପୁଣି ସେମାନେ ଉନ୍ନତି ହେବେ ଏବଂ ଭାରତ ପୁଣି ମଜବୁତ ହେବ ଏବଂ ଏକତା ବଜାୟ ରଖିବ। ଏ କଥା ଆମକୁ ଆମ ମାନଙ୍କୁ କହୁଛନ୍ତି। ହେଲେ ଏସସି, ଏସଟି, ଓବିସି, ମାଇନରିଟି ଆଜି ପର୍ଯ୍ୟନ୍ତ ସେମାନେ ସାମାଜିକ, ଆର୍ଥିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ ଦୁର୍ବଳ ଅଛନ୍ତି। ଆଜି ଭାରତରେ ଅସମାନତା ଅଛି।
ଗୋଟିଏ ଦଳ ବ୍ୟାକୱାର୍ଡ ଅଛନ୍ତି, ଗୋଟିଏ ଦଳ ଫରୱାର୍ଡ ଅଛନ୍ତି, ତେବେ ସେମାନଙ୍କୁ କେମିତି ୟୁନିଫର୍ମ ସିଭିଲ କୋଡ ହେବ? ତେଣୁ ଏ ପ୍ରଶ୍ନ ଆମେ ମାନେ ଜାଣିବା ଦରକାର। ଯେହେତୁ 371 ଉତ୍ତର ପୂର୍ବ ରାଜ୍ୟ ମାନଙ୍କର ଯୋଉ ଆଦିବାସୀ ଅଛନ୍ତି ଅଞ୍ଚଳ, ସେମାନଙ୍କ ଅଲଗା ଅଛି। 244 ଆମର ସମ୍ବିଧାନ 50 ସିଡ୍ୟୁଲ, 60 ସିଡ୍ୟୁଲ ଯୋଉ ଅଛି, ଅଧିକାର ଅଛି, ସେଇଟା ସ୍ୱତନ୍ତ୍ର ଅଧିକାର ଆମ ମାନଙ୍କ ଏସଟି ମାନଙ୍କର ଅଛି। ଜମି ଜମା ଉପରେ, ବିଭିନ୍ନ ଆମର ଡେଭଲପମେଣ୍ଟ ଉପରେ ଏସବୁ ଅଛି। ଆମର ମଧ୍ୟ ରୀତିନୀତି, କଳା ସଂସ୍କୃତି ଅଛି। ଆମର ବି ଲ ଥିଲେ ମଧ୍ୟ କୋଡି ଆଇନ ରହିଛି। ତେଣୁ ଏ ଯୋଉ ଷଡଯନ୍ତ୍ର ୟୁନିଫର୍ମ ସିଭିଲ କୋଡ ନାଁରେ ସମସ୍ତଙ୍କୁ ଏକତ୍ରୀକରଣ ବା ୟୁନିଫର୍ମ କରିବା ନାଁରେ ଆଦିବାସୀଙ୍କୁ ମାରଣ ପାଇଁ ଏସବୁ ଚାଲିଛି, ଏସବୁ ଚାଲିଛି। ଯଦି ୟୁନିଫର୍ମ ସିଭିଲ କୋଡ ହେବ, ତାହେଲେ ସେମାନେ ଡ୍ରାଫ୍ଟ କରନ୍ତୁ, ସାର୍ବଜନୀନ କରନ୍ତୁ ଏବଂ କଣ ସେ ଡ୍ରାଫ୍ଟ ସେଇଟା ସାର୍ବଜନୀନ କରନ୍ତୁ। ତାପରେ ଆଦିବାସୀ ମାନଙ୍କର ସ୍ପେଶାଲ ତାଙ୍କର ଗୋଟିଏ କମିଟି ହଉ, ହିନ୍ଦୁ ମାନଙ୍କର ଗୋଟେ ସ୍ପେଶାଲ କମିଟି ତିଆରି ହଉ, ଖ୍ରୀଷ୍ଟିଆନ ମାନଙ୍କ ସ୍ପେଶାଲ କମିଟି ତିଆରି ହଉ, ସମସ୍ତ ବର୍ଗ ଗୋଟେ କମିଟି ତିଆରି ହଉ। ସେମାନେ ସେ ଡ୍ରାଫ୍ଟ ଦେଖିକି କୋଉ ବର୍ଗ ପାଇଁ, କୋଉ ଧର୍ମ ପାଇଁ କୋଉ ଆଇନ ଲାଗୁ ହେବେ, ସେମାନେ ଜାଣିବେ, ସେମାନେ ପ୍ରସ୍ତାବ ଦେବେ। କିନ୍ତୁ ଯେହେତୁ ସରକାର ବହୁମତ ଅଛି, ତେଣୁ ସେ ୟୁନିଫର୍ମ ସିଭିଲ କୋଡ, ୟୁନିଫର୍ମ ସିଭିଲ କୋଡ କହିକି ପରିଶେଷରେ ସେ ଲାଗୁ କରିପାରନ୍ତି। ତେଣୁ ଆମେ ଆଦିବାସୀ ଭାଇମାନେ ସମସ୍ତେ ସଜାଗ ହେବା ଦରକାର ଯେ ୟୁନିଫର୍ମ ସିଭିଲ କୋଡ ହେବା ପୂର୍ବରୁ କଣ ଆଇନ ଆଣୁଛ ସେଇଟା ଆମ ଏବଂ ଆମେ ସେଇଠି ତର୍ଜମା କରିବୁ। ତର୍ଜମା କଲେ ଆଉ ଯୋଉଟା ଗ୍ରହଣ ଯୋଗ୍ୟ ସେଇଟା ଗ୍ରହଣ ହେବା ଦରକାର, ଯୋଉଟା ଗ୍ରହଣ ଯୋଗ୍ୟ ନୁହେଁ ସେଇଟା ନାହିଁ। ତେଣୁ ଆମେ ୟୁନିଫର୍ମ ସିଭିଲ କୋଡ ଯୋଉ ଡାଇରେକ୍ଟ ପ୍ରିନ୍ସିପଲ ଷ୍ଟେଟ ପଲିସି ଯୋଉ 44ରେ ଅଛି, ଆମେ ସମସ୍ତେ ଜାଣିବା ଦରକାର। ଏବଂ ଏହା ଉପରେ ମଧ୍ୟ ଯେତେବେଳେ ବାବା ସାହେବ ଆମ୍ବେଦକର ଯୋଉ ହିନ୍ଦୁ କୋଡ ବିଲ୍ ଆଣିଲେ, ସେତେବେଳେ ହିନ୍ଦୁମାନେ ସେ ହିନ୍ଦୁ କୋଡ ବିଲ୍କୁ ବିରୋଧ କରିଥିଲେ ଏବଂ ଶେଷରେ ବାବା ସାହେବ ଆମ୍ବେଦକର ବାଧ୍ୟ ହେଇକି ଇସ୍ତଫା ମଧ୍ୟ, ଆଇନ ମନ୍ତ୍ରୀ ଇସ୍ତଫା ମଧ୍ୟ ଦେଇଥିଲେ ଏବଂ ପୋଡାଜଳା ଅନ୍ୟମାନେ କରିଥିଲେ। ତେଣୁ ଯେତେବେଳେ ସେମାନେ ବିରୋଧ କରିଥିଲେ, ଆଜି ୟୁନିଫର୍ମ ସିଭିଲ କୋଡ କେଉଁ ପ୍ରକାର ସେମାନେ ଆଣିବାକୁ ଚାହୁଁଛନ୍ତି ବିନା ଆଲୋଚନାରେ ଆଉ ତର୍କରେ? ତେଣୁ ଆମର ଯୋଉ ସ୍ପେଶାଲ ବା ଷ୍ଟାଟସ ଅଛି ଆଦିବାସୀ ମାନଙ୍କର ବିଭିନ୍ନ, ଯେହେତୁ ଆମେ ଶିକ୍ଷାରେ ପଛରେ, ଆର୍ଥିକରେ ପଛରେ, ରାଜନୈତିକ ପଛରେ, ସାମାଜିକରେ ପଛରେ, ସେଥିପାଇଁ ସମ୍ବିଧାନରେ ଆମ ମାନଙ୍କ ପାଇଁ ସ୍ପେଶାଲ ନିୟମ କାନୁନ ଦିଆଯାଇଛି, ଆଇନ ଦିଆଯାଇଛି। ତେଣୁ ସେ ଆଇନ ବଳରେ ଆମେ କିଛି ଆଜି ଆଗକୁ ଯାଉ। ଯଦି ୟୁନିଫର୍ମ ସିଭିଲ କୋଡ ସମସ୍ତଙ୍କୁ ଏକତା କରାଯାଏ, ତାହେଲେ ଆମେ ଜେନେରାଲ ଟ୍ରିଟମେଣ୍ଟ ହେବୁ। ଜେନେରାଲ ଯଦି ଟ୍ରିଟମେଣ୍ଟ ହେବେ, ଆମେ ସେହି ଅଧିକାରରୁ ବଞ୍ଚିତ ହେବା, ଅର୍ଥାତ ସମ୍ବିଧାନକୁ ୟୁନିଫର୍ମ ସିଭିଲ କୋଡ ନାଁରେ ସମ୍ବିଧାନକୁ ସେମାନେ ଖତମ କରିବାକୁ ଯାଉଛନ୍ତି। ତେଣୁ ଏ ବିଷୟରେ ଆମେ ସମସ୍ତେ ଚର୍ଚ୍ଚା କରିବା ଦରକାର, ଗାଁ ଗହଳିକୁ ଯିବା ଦରକାର। ତେଣୁ ଆଜି ଆଦିବାସୀ ହଉଛି ଜମିର ମାଲିକ, ଜଙ୍ଗଲର ମାଲିକ, ଜଙ୍ଗଲର ମାଲିକ। ତେଣୁ ୟୁନିଫର୍ମ ସିଭିଲ କୋଡ ଦ୍ଵାରା ସେ ଆଉ ମାଲିକ ଏଠି ହୋଇପାରିବ ନାହିଁ। ଯେଉଁ ଧନୁଶର ଟାଙ୍ଗିଆ ଧରିକି ସେ ରାଜରାସ୍ତାରେ ଓହ୍ଲାଉଛି, ତାହା ମଧ୍ୟ ସେମାନେ କରିପାରିବେ ନାହିଁ। ତେଣୁ ଆମେ ଯୋଉ ୟୁନିଫର୍ମ ସିଭିଲ କୋଡ ଯଦି ହେବ, ସାର୍ବଜନୀନ କରନ୍ତୁ। ସମସ୍ତ ଯୋଉ ଆମର ଏକ୍ସପର୍ଟ ଟିମ୍ ଗୋଟେ ହେବ, ଏସସି ମାନଙ୍କର ଏକ୍ସପର୍ଟ ଟିମ୍ ହେବ ଏବଂ ସବୁ ଧର୍ମର ଗୋଟେ ଏକ୍ସପର୍ଟ ଟିମ୍ ହେବ ଏବଂ ଆଲୋଚନା କରି ସେଇଟା ସେ ଗ୍ରହଣ କରିବେ। ଆଉ ସିଧା ସାଧା ଗ୍ରହଣ କରିବା ଏଇଟାକୁ ବରଦାସ୍ତ କେବେ ରାଷ୍ଟ୍ରୀୟ ଆଦିବାସୀ ଏକତା କରିବ ନାହିଁ।